ରାତି ପାହିଲେ ପଦ୍ମପୁର ଭୋଟ। ପଦ୍ମପୁର ଉପନିର୍ବାଚନ ପାଇଁ ଆସନ୍ତାକାଲି ଭୋଟ ଗ୍ରହଣ ହେବ। ଏଥିପାଇଁ ପ୍ରଶାସନର ପ୍ରସ୍ତୁତି ଜୋର। ଦେଖିବା ଏ ସମ୍ପର୍କିତ ଅପଡେଟ୍। ଆସନ୍ତାକାଲି ପଦ୍ମପୁର ଉପନିର୍ବାଚନ, ଭୋଟ ଦେବେ ପଦ୍ମପୁର ଭୋଟର। ଏଥିପାଇଁ ପ୍ରସ୍ତୁତି ସରିଛି। ସକାଳ 7ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଭୋଟିଂ ହେବ। ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିର୍ବାଚନ ମଣ୍ଡଳୀରେ 319ଟି ବୁଥରେ ମତଦାନ ହେବାକୁ ଥିବାବେଳେ ମତଦାନ କରିବେ 2,57,474 ଭୋଟର। ମହିଳାଙ୍କଠାରୁ ପୁରୁଷ ଭୋଟର ଅଧିକ ରହିଥିବା ବେଳେ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଚୟନ କରିବେ। 74ଟି ଅତି ସମ୍ବେଦନଶୀଳ, 52ଟି ସମ୍ବେଦନଶୀଳ, 3ଟି ବ୍ଲକରେ 6ଟି ପିଙ୍କ ବୁଥ୍, 10ଟି ମଡେଲ ବୁଥ୍ କରାଯାଇଛି। ନିର୍ବାଚନ ପାଇଁ ଅଧିକ କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଛନ୍ତି। ଅତି ସମ୍ବେଦନଶୀଳ, ସମ୍ବେଦନଶୀଳ ବୁଥରେ ଏମାନଙ୍କୁ ମୁତୟନ କରାଯାଇଛି। ନିର୍ବାଚନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବରଗଡ଼ ଏସ୍ପି କହିଛନ୍ତି। ଜିଲ୍ଲା ସୀମାରେ 22 ଗୋଟି ନାକା କରାଯାଇଛି, ତା ମଧ୍ୟରୁ 10ଟି ଛତିଶଗଡ଼ ସୀମାରେ ଅଛି। ସେଠାରେ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଜନସାଧାରଣଙ୍କୁ ନିଜର ଅଧିକାର ସାବ୍ୟସ୍ତ କରିବା ଏବଂ ଅଧିକରୁ ଅଧିକ ଲୋକେ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇ ଶାନ୍ତି ଶୃଙ୍ଖଳାର ସହ ଭୋଟ ଦେବାକୁ ନିବେଦନ କରିଛନ୍ତି ବରଗଡ଼ ଜିଲ୍ଲାପାଳ ଓ ଏସ୍ପି। ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପଦ୍ମପୁର ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ଆପଣ ବର୍ତ୍ତମାନ କେଉଁ ବୁଥରେ ଅଛନ୍ତି ବା କେଉଁ ସ୍ଥାନରେ ଅଛନ୍ତି, ସେଠାରେ କ'ଣ ସବୁ ପ୍ରସ୍ତୁତି ଦେଖୁଛନ୍ତି ଆସନ୍ତାକାଲିର ମତଦାନ ପ୍ରକ୍ରିୟାକୁ ନେଇ?
ମଧୁ, ଦେଖନ୍ତୁ, ଆମେ ପଦ୍ମପୁର ଯେଉଁଠି ପୁଲିଂ ପାର୍ଟି ବାହାରୁଛନ୍ତି ଆମେ ସେଇ ସ୍ଥାନରେ ଅଛୁ ଏବଂ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ମନୋଜକୁ କହିବେ ସେ ଦୃଶ୍ୟ ଦେଖେଇବେ। ଏଠୁ ସମସ୍ତ ପୁଲିଂ ପାର୍ଟି ବାହାରି ସାରିଛନ୍ତି, 319 ପାର୍ଟି ବାହାରି ସାରିଛନ୍ତି, ନିଜ ନିଜ ସ୍ଥାନରେ ପହଞ୍ଚି ସାରିଛନ୍ତି। ଯଦି କହିବା ଆମେ ଗତକାଲି ଦୂର ଦୂରର ପୁଲିଂ ପାର୍ଟି ଯାଇଥିବା ବେଳେ ଆଜି ପାଖ ପୁଲିଂ ପାର୍ଟି ଯେଉଁମାନେ ଥିଲେ, ଏନ୍ଏସି ଭିତର ପୁଲିଂ ପାର୍ଟି ଯିଏ ଥିଲେ, ସମସ୍ତେ ଆଜି ବାହାରିଛନ୍ତି। ସମସ୍ତଙ୍କ ପାଇଁ ପୁରା କଡ଼ା ବ୍ୟବସ୍ଥା କରାଯାଇଛି, ଯେମିତି ସେମାନେ ସୁରୁଖୁରୁରେ ଯିବେ ଏବଂ ସୁରକ୍ଷାର ସହିତ ସେଠାରେ ପହଞ୍ଚିବେ ଏବଂ କିଭଳି ଭାବରେ ସୁରକ୍ଷାର ସହିତ ପୁଣି ଥରେ ଇଭିଏମ୍ ମେସିନ୍ ନେଇ ଏଠିକୁ ଆସିକିରି ପହଞ୍ଚିବେ। ଆମ ସାଥିରେ ଏଡିଏମ୍ ଅଛନ୍ତି, ତାଙ୍କଠାରୁ ପୁରା ବିବରଣୀ ନେବା। ସାର୍, କ'ଣ କହିବେ, ଯେଉଁ ଭୋଟିଂ ବ୍ୟବସ୍ଥା ରହିଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ସାର୍?
ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାହେଇଛି। ଆମର ଗତକାଲି 319 ବୁଥର ଡିସ୍ପର୍ସ ଥିଲା, ତା ମଧ୍ୟରୁ ଆମର 13ଟା ବୁଥ୍ ଆଜି ଯାଇଛନ୍ତି। ସମସ୍ତେ ନିଜ ନିଜ ବୁଥକୁ ପହଞ୍ଚି ସାରିଲେଣି। ଆମର ସେକ୍ଟର ମାଜିଷ୍ଟ୍ରେଟ୍ 36 ଅଛନ୍ତି ଏବଂ ଜୋନାଲ ମାଜିଷ୍ଟ୍ରେଟ୍ 12 ଜଣ କରାହେଇଛି। ସମସ୍ତେ ସେକ୍ଟର ମାଜିଷ୍ଟ୍ରେଟ୍ ଏବଂ ଜୋନାଲ ମାଜିଷ୍ଟ୍ରେଟ୍ ଆଜି ମଧ୍ୟ ସେମାନେ ରାଉଣ୍ଡ ଅପ୍ କରୁଛନ୍ତି। ସେମାନେ ଆଜି ପୁଣି ସମସ୍ତେ ସବୁ ବୁଥକୁ ଟଚ୍ କରିବେ। ଟଚ୍ କଲା ପରେ ଫାଇନାଲ୍ ପ୍ରିପାରେସନ୍ ସେ ଦେଖିକି ଆସିଲା ପରେ ଆସନ୍ତାକାଲି ମକ୍ ପୋଲ୍ ଆରମ୍ଭ ହେବ ଆମର 5:30ରୁ ଏବଂ ପୋଲ୍ ଆକ୍ଚୁଆଲ୍ ପୋଲ୍ 7 ବଜେ ଷ୍ଟାର୍ଟ ହେଇକି 4 ବଜେ ଶେଷ ହେବ। ଯଦି 4ଟାରେ ଶେଷ ନ ହୁଏ, ଦେନ୍ ତାର କ୍ୟୁ ହିସାବରେ ଯାହାକୁ ଆମେ ପ୍ରିଜାଇଡ଼ିଂ ଅଫିସରମାନଙ୍କୁ କୁହାହେଇଛି, ସେମାନେ ଦେଇସାରିଲା ପରେ ତାଙ୍କର ଶେଷ ଭୋଟର କାଷ୍ଟ କଲା ପର୍ଯ୍ୟନ୍ତ ସେ ଭୋଟିଂ ଚାଲିବ। କିନ୍ତୁ ଆମର କମିଶନର ନିର୍ଦ୍ଦେଶ ହିସାବରେ ସକାଳ ଆମର 7ରୁ 4ଟା ପର୍ଯ୍ୟନ୍ତ ଆମର ମତଦାନର ସମୟ ନିର୍ଘଣ୍ଟ କରାହେଇଛି।
ସାର୍, ସେମାନଙ୍କୁ କ'ଣ କ'ଣ ଦିଆହେଇଛି ଏବଂ ଗୋଟେ ପାର୍ଟିରେ କେତେ ଜଣ ରହିଛନ୍ତି?
ଆମର ଏଠି ଜେନେରାଲ ଅବଜର୍ଭର ଅଛନ୍ତି, ପୋଲିସ ଅବଜର୍ଭର ଅଛନ୍ତି, SPM, collector madam ଅଛନ୍ତି। ଯେଉଁ ଜାଗାରେ ଆମର ଆସେସମେଣ୍ଟ ହିସାବରେ ସେଣ୍ଟ୍ରାଲ ଫୋର୍ସେସ୍ ମଧ୍ୟ ଦିଆହେଇଛି ଏବଂ ଯେଉଁ ଜାଗାରେ ଆମର ଷ୍ଟେଟ୍ ପୋଲିସର ଆର୍ମ ଫୋର୍ସ ଦିଆହେଇଛି। ତେଣୁ ଆମର presiding officer, first PO, second PO, third PO, ସେଇ ହିସାବରେ ଆମର ଗୋଟେ ପାର୍ଟିରେ ମିନିମମ୍ 5 ଜଣ ଅଛନ୍ତି, ଇନକ୍ଲୁଡ଼ିଂ ପୋଲିସ ଅଫିସର ଅଛନ୍ତି।
ଶୁଣୁଥିଲେ ମଧୁ କି ଗୋଟିଏ ଟିମ୍ରେ 5 ଜଣ ଏବଂ ପୋଲିସ ଅଫିସର ରହୁଛନ୍ତି। ଏବଂ ଯଦି ଆମ ସୁରକ୍ଷା ବ୍ୟବସ୍ଥାକୁ କହିବା, ତେବେ ଯେହେତୁ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହୁଛି, ସୀମାନ୍ତବର୍ତ୍ତୀ ଅଞ୍ଚଳମାନଙ୍କରେ ଚେକ୍ ପୋଷ୍ଟ କରାଯାଇଛି ଏବଂ ସେ ଚେକ୍ ପୋଷ୍ଟ ମାନଙ୍କରେ ମଧ୍ୟ ପୋଲିସ ମୁତୟନ
ତରଫରୁ ଯେତିକି ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ସେତିକି କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ସୁଶାନ୍ତ କର ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।